ଆଇପିଏଲ ଫାଇନାଲ ନ ଖେଳ ହେବା ସତ୍ତ୍ୱେ ମଧ୍ୟ ଏହି ଦଳକୁ ଆଇପିଏଲ 2023ର ଚାମ୍ପିୟନ ଘୋଷଣା କରିଦିଆଯାଇଛି। ଏହି ନୂଆ ନିୟମ ଅନୁଯାୟୀ ବିସିସିଆଇ କଲା ବଡ଼ ଘୋଷଣା। ଆପଣମାନେ ଏହା ଜାଣିଥିବେ କି ଆଇପିଏଲ 2023ର ଫାଇନାଲ ମ୍ୟାଚ୍ ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ 28ରେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବାର ରହିଥିଲା। କିନ୍ତୁ 28 ତାରିଖ ଦିନ ସକାଳୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରବଳ ଜୋରରେ ବର୍ଷା ଲାଗି ରହିଥିଲା, କିନ୍ତୁ କୌଣସି ମତେ ବର୍ଷା ଛାଡ଼ିଲା ନାହିଁ, ଯେଉଁ କାରଣରୁ ଫାଇନାଲ ମ୍ୟାଚ୍ ହୋଇପାରିଲା ନାହିଁ। କିନ୍ତୁ ବିସିସିଆଇ 29 ତାରିଖ ମାନେ ଆଜି ଦିନଟାକୁ ରିଜର୍ଭ ଡେ ଭାବରେ ଘୋଷଣା କରିଥିଲା ଏବଂ ଆଜି ମ୍ୟାଚ୍ ହୋଇପାରେ। କିନ୍ତୁ ଆଜି ଯଦି ବର୍ଷା ହୁଏ ଏବଂ 5 5 ଓଭର ମ୍ୟାଚ୍ ମଧ୍ୟ ହୁଏ ନାହିଁ, ତାହେଲେ କ'ଣ ହେବ, ଏହା କ'ଣ ଆପଣମାନେ ଜାଣିଛନ୍ତି କି? ବିସିସିଆଇ ନିଷ୍ପତ୍ତି ଅନୁଯାୟୀ ଆଇପିଏଲ 2023ର ପ୍ଲେ ଅଫ୍ ଆରମ୍ଭ ହେବା ପୂର୍ବରୁ ଯେଉଁ ଦଳ ଅଧିକ ପଏଣ୍ଟ ରହିବା ସହିତ ଟେବୁଲରେ ଟପ୍ ରହିଥିବ, ସେହି ଦଳକୁ ଆଇପିଏଲ 2023ର ଚାମ୍ପିୟନ ଘୋଷଣା କରାଦିଆଯିବ। ଏହି ନିୟମ ଅନୁଯାୟୀ 2023 ପ୍ଲେ ଅଫ୍ ପୂର୍ବରୁ 20 ପଏଣ୍ଟ ଅନୁସାରେ ଗୁଜୁରାଟ ଟାଇଟନ୍ସ ପ୍ରଥମରେ ଏବଂ ଚେନ୍ନାଇ ସୁପର କିଙ୍ଗ 17 ପଏଣ୍ଟ ଅନୁସାରେ ଦ୍ୱିତୀୟ ସ୍ଥାନରେ ରହିଅଛି। ସେହି ଅନୁଯାୟୀ ଗୁଜୁରାଟ ଟାଇଟନ୍ସକୁ ଲଗାତାର ଦୁଇଥର ଚାମ୍ପିୟନ ଘୋଷଣା କରାଦିଆଯିବ। ଆପଣମାନଙ୍କ ମତରେ କ'ଣ ଏପରି ନିୟମ ହେବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।